अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓକେ ଓକେ, ସରି, ଠିକ ଅଛି। ଆମେ ନେକ୍ସଟ କ'ଣ କରିବା?
ନା ନା, ଆଉ କିଛି କରିବା ଦରକାର ନାହିଁ। ପାଣି, ପାଣି, ପାଣି କାଇଁ ପାଣି?
ଡରକୁ ଲୁଚେଇବା ବହୁତ କଷ୍ଟ ନା ମିଲନ?
କ'ଣ କହିଲେ?
କାଳେ କେତେବେଳେ କୋଉଠି ଧରା ପଡ଼ିଯିବ, ସେଥିପାଇଁ ଭୟ ଲାଗୁଛି ନା?
ଏ ଯେ ଆକ୍ଚୁଆଲି ମୁଁ ବୁଝିପାରିଲିନି, ଆପଣ ଟିକେ ଖୋଲିକି କୁହନ୍ତୁ ନା।
You know ମିଲନ, ବେଳେବେଳେ କିଛି ଲୋକ ସବୁକିଛି ବୁଝି ବି ନ ବୁଝିଲା ପରି ଆକ୍ଟିଂ କରନ୍ତି। ବଟ୍ ଆକ୍ଟିଂ ତ ଆକ୍ଟିଂ ନା, ରିଏଲ୍ ନୁହଁ। ସେଥିପାଇଁ ସେମାନେ ଇଜିଲି ଧରା ପଡ଼ିଯାଆନ୍ତି। You know Milan, Poonam ମୋତେ ସବୁବେଳେ ତୁମ ଡ୍ରେସିଂ ସେନ୍ସ ଆଉ ତୁମ ଡ୍ରେସ୍ କଲେକ୍ସନ୍ ବିଷୟରେ ବହୁତ କହିଛନ୍ତି। ଇନଫ୍ୟାକ୍ଟ ପୁନମ ଏକଥା ବି ମୋତେ ବହୁତ ଥର କହିଛନ୍ତି କି ତୁମେ ପୁଲିସ ଇନ୍ସପେକ୍ଟର ନୁହେଁ, ଗୋଟେ ଫ୍ୟାସନ୍ ମଡେଲ ହେବାକୁ ଚାହୁଁଛ। ଆଣ୍ଡ I think Poonam ଠିକ୍ କହୁଥିଲେ, ତୁମେ ଗୋଟେ ପୁଲିସ ଇନ୍ସପେକ୍ଟର ଅପେକ୍ଷା ଫ୍ୟାସନ୍ ମଡେଲ ପରି ବେଶୀ ଦେଖାଯାଉଛ। ଏ ବଟନକୁ ଭଲରେ ଦେଖ ମିଲନ, ଏ ବଟନ କେତେ ୟୁନିକ୍ ନା? ଏମିତିକା ବଟନ ଥିଲା ବାଲା ସାର୍ଟ ବହୁତ ଡିଫରେଣ୍ଟ ନା କ'ଣ ମିଲନ? ମୁଁ ଠିକ୍ କହୁଛି ନା?
ହଁ ହଁ, ଯେ ଠିକ୍ କହୁଛନ୍ତି।
ମିଲନ, ଯେତେବେଳେ ତୁମ ୱାର୍ଡରୋବରେ ଏତେ ସାର୍ଟ କଲେକ୍ସନ୍ ଅଛି, ସେତେବେଳେ ବଟନ୍ ଥିଲା ବାଲା ସାର୍ଟ ତୁମ ପାଖରେ ଥିବାର ଚାନ୍ସେସ୍ ବେଶୀ ଅଛି। Am I right?
ମୋ ପାଖରେ? Poonam, my sweet darling, ମିଲନର ଏଗେନଷ୍ଟରେ ଗଲେ କ'ଣ ପ୍ରୋବ୍ଲେମ୍ ହୁଏ, ଏବେ ତ ସେଇଟା ତମେ ଭଲ ଭାବରେ ବୁଝି ସାରିବଣି। କାଲି ତମର ଶେଷ ଦିନ, ଆଉ ତାପରେ 10 କର୍ମ, ଆଉ ତାପରେ 11 କର୍ମ ସରିବା ପରେ ମୁଁ ପୁଣି ଫ୍ରି ୱାର୍ଡ ହେଇଯିବି। ସେଦିନ ସାର୍ଟ ମୁଁ ଏ ଘରେ ଖୋଲିଥିଲି। ଓ ମାଇ ଗଡ୍, ତାମାନେ ସେଇ ସାର୍ଟ ଏବେ ବି ଏ ଘରେ ଅଛି। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।